ଚଢ଼ା ହେଲା କାଳ। ଜାମୁକୋଳି ଗଛରୁ ପଡ଼ିଯିବାରୁ ଜଣେ ବାଳକଙ୍କ ବେକରେ ଡାଳ ପଶିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଘଟଗାଁ ଥାନା ଢାଙ୍ଗଡିହା ଗାଁରେ ଏଭଳି ଅଘଟଣ ଘଟିଛି। ଆହତ ବାଳକଙ୍କ ନାଁ ବିଷ୍ଣୁପ୍ରସାଦ ମହାକୁଡ଼। ସେ ଦଶମ ଶ୍ରେଣୀର ଛାତ୍ର। ବିଷ୍ଣୁପ୍ରସାଦ ଜାମୁକୋଳି ତୋଳିବା ପାଇଁ ଗଛକୁ ଚଢ଼ିଥିଲେ, ହେଲେ ଗଛରୁ ପଡ଼ିଯିବାରୁ ଏକ ଡାଳ ତାଙ୍କ ବେକରେ ପଶିଯାଇଛି। ତାଙ୍କୁ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଡାଳ ବାହାର କରିବା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ। ଭବାନୀ, ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଜଣେ ବାଳକଙ୍କ ବେକରେ ପଶିଯାଇଛି, ଜାମୁ ଗଛରୁ ସେ ଖସି ପଡ଼ିବା ଫଳରେ ଗଛର ଡାଳ ପଶିଯାଇଛି ଏବଂ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପୁରା ଘଟଣା ସମ୍ପର୍କରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ବାଳକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ସୂଚନା ହସ୍ତଗତ ହେଉଛି ଆପଣଙ୍କର?
ହଁ, ଦେଖନ୍ତୁ, ଗତକାଲି ଅପରାହ୍ନରେ ଏଇ ଘଟଣାଟି, ଯୋଉ ବିଷ୍ଣୁ ପ୍ରସାଦ ଢାଙ୍ଗୁଟିଆ ଗ୍ରାମର ଏକ ଜାମୁକୋଳି ଗଛକୁ ଜାମୁକୋଳି ଖାଇବା ପାଇଁ ଉପରକୁ ଚଢିଥିଲେ, କିନ୍ତୁ ଅସାବଧାନ କାରଣରୁ ଗଛ ତଳ ଖସି ପଡିଥିଲେ, ଯାହାଫଳରେ ଏକ ଗଛର ଡାଳ ତାଙ୍କ ଛାତିରେ ପଶି ଯାଇଥିଲା। ତାପରେ ସଙ୍ଗେ ସଙ୍ଗେ ଯାହା ସ୍ଥାନୀୟ ଲୋକେ ଓ ପରିବାର ଲୋକେ ମିଳିତ ଭାବେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରଥମେ କେନ୍ଦୁଝର ନେଇଥିଲେ, କିନ୍ତୁ ସେଠାରୁ ମଧ୍ୟ କିଛି ସ୍ୱାସ୍ଥ୍ୟ ଅବସ୍ଥାର କିଛି ଉନ୍ନତି ଆଣିପାରିଲେନି ଡାକ୍ତରମାନେ, ଯାହାଫଳରେ ତାଙ୍କୁ ସଙ୍ଗେ ସଙ୍ଗେ କଟକକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଯାହା ଆମ ପାଖରେ ସୂଚନା ରହିଛି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ସୁନିତା।
ନିଶ୍ଚିତ ଭାବେ ଭବାନୀ, ଯାହା ଆପଣ କହୁଛନ୍ତି, ଗତକାଲି ଏଠାରୁ ଯେଉଁ ଘଟଣା ଘଟିଛି ଏବଂ ବର୍ତ୍ତମାନ ମଧ୍ୟ ଯାହା ଆପଣ ସୂଚନା ଦେଉଛନ୍ତି, ଡାଳଟି ସେଭଳି ବେକରେ ଫସି ରହିଛି ଏବଂ କିଭଳି ତାକୁ କଢ଼ାଯିବ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ପ୍ରଥମେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର କ'ଣ କହୁଛନ୍ତି ତାଙ୍କ ଅବସ୍ଥାକୁ ନେଇ?
ଦେଖନ୍ତୁ, ଯାହା ଆମେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କ ସହିତ କଥା ହଉଥିଲୁ, କିନ୍ତୁ ତାଙ୍କ ଅପରେସନ ଦ୍ୱାରା ହିଁ ସେ ଡାଳଟିକୁ କଢା ଯାଇପାରିବ। କିନ୍ତୁ ବର୍ତ୍ତମାନ ସେ ଯେହେତୁ କଟକରେ ଅଛନ୍ତି, ସେ ବିଷୟରେ ବିଶେଷ ସୂଚନା ନାହିଁ ଆମ ପାଖରେ। ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ସୂଚନା ଦେବୁ ଯେ ବର୍ତ୍ତମାନ କଣ ରହିଛି ପରିସ୍ଥିତି ଆଉ କିଭଳି ପରିସ୍ଥିତି ରହିଛି ସେ ଛୁଆର, ଆଉ କଣ ଆଗକୁ ଡାକ୍ତରମାନେ ଆଗକୁ କଣ ଆକ୍ସନ ନଉଛନ୍ତି ତା ପ୍ରତି, ଛୁଆ ପ୍ରତି ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଉନ୍ନତ ହେଇପାରେ କି ସେ ଡାଳଟିକୁ କିଭଳି କଢାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଜଣାଇବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭବାନୀ ମହନ୍ତ, ଆମ ଘଟଗାଁ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଜାମୁକୋଳି ଗଛରୁ ପଡ଼ିଯିବାରୁ ଜଣେ ବାଳକଙ୍କ ବେକରେ ଡାଳ ପଶିଯାଇଛି ଏବଂ ତାଙ୍କୁ ସେଭଳି ଅବସ୍ଥାରେ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ, କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ।